ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏକ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନକୁ ନେଇ ଚାଲିଛି ତନାଘନା। ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି ଏହି ଇଞ୍ଜେକ୍ସନ ନକଲି ବା ନିମ୍ନମାନର। କିନ୍ତୁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସରକାରୀ ଡାକ୍ତରଖାନାରେ ଏହି ଇଞ୍ଜେକ୍ସନ 1000ରୁ ଅଧିକ ବ୍ୟବହାର ହୋଇସାରିଛି। ତେଣୁ ଏହି ଇଞ୍ଜେକ୍ସନ ନେଇଥିବା ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଏବେ ଆରମ୍ଭ ହୋଇଛି ଅନୁସନ୍ଧାନ।
8/2014ରୁ କଣ୍ଟିନ୍ୟୁ ୱାର୍ଡ଼କୁ ଦିଆହେଉଛି। ଆଉ ଦିଆହେଉଛି।
ଆଜି ଦିଆହେଉଛି? ଏଇଟା ପର୍ଟିକୁଲାର ଏମୋକ୍ସିଲିନଟା କୋଉ କୋଉ ଡିପାର୍ଟମେଣ୍ଟ ନିଅନ୍ତି? ମେଡିସିନ, ସର୍ଜରୀ,
ପ୍ରତ୍ୟେକ ଡିପାର୍ଟମେଣ୍ଟ।
ଫାର୍ମାସିଷ୍ଟ କହିବା ମୁତାବକ ଗତବର୍ଷ ଅଗଷ୍ଟ ମାସରୁ ବ୍ୟବହାର ହେଉଛି ଏହି ଇଞ୍ଜେକ୍ସନ। ବୁଧବାର ଏହି ଇଞ୍ଜେକ୍ସନ ପ୍ରସ୍ତୁତି ବେଳେ ରଙ୍ଗ ବଦଳିଯିବାରୁ ହିଁ ସନ୍ଦେହ ସୃଷ୍ଟି ହୋଇଥିଲା। ବଜାରରୁ ସେହି ନିର୍ଦ୍ଦିଷ୍ଟ ଇଞ୍ଜେକ୍ସନ ଆଣି ପରୀକ୍ଷା କରିବାରୁ ତାହା ଠିକ୍ ଥିବା ଜଣାପଡ଼ିଛି। କିନ୍ତୁ ସରକାର ଯୋଗାଇଥିବା ଇଞ୍ଜେକ୍ସନର ରଙ୍ଗ ବଦଳି ଯାଉଛି।
ସେଟା ଆକ୍ଚୁଆଲି ଆମରଟା ଡିପ୍ ଅରେଞ୍ଜ ହେଇଗଲା ଆଉ ବାହାରୁ ହେଲା ପ୍ରାୟ କ୍ଲିଅର। ଆମେ ଭାବୁଛୁ ଯେଉଁଟା ବାହାରିଆଟା ହେଉଛି ଗୋଟେ ରେପୁଟେଡ୍ କମ୍ପାନୀ, ସେ କମ୍ପାନୀଟା ଠିକ୍ ଅଛି ବୋଲି ଆମେ ଭାବୁଛୁ।
ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସପ୍ଲାଇ ହେଇଛି ସାର୍,
ଟିକେ ସନ୍ଦେହ ଲାଗୁଛି।
2014 ଅଗଷ୍ଟ ମାସରେ ସରକାର ଯୋଗାଇ ଦେଇଥିବା ଇଞ୍ଜେକ୍ସନ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ 840 ଏବଂ ଟିଟଲାଗଡ଼ରେ 360 ଫାଇଲ ବ୍ୟବହାର ହୋଇସାରିଛି। ଜିଲ୍ଲାର ବିଭିନ୍ନ ମେଡିକାଲରେ ମଧ୍ୟ ମହଜୁଦ ରହିଛି। ତେଣୁ ଏହା ନେଇଥିବା ରୋଗୀଙ୍କଠାରେ କି ପ୍ରତିକ୍ରିୟା ହୋଇଛି, ଏହାର ଅନୁସନ୍ଧାନ ଆରମ୍ଭ ହୋଇଛି।
360 ଭାଇଲ ଟିଟଲାଗଡ଼କୁ ଦିଆଯାଇଥିଲା ଏବଂ 720 ଡିଏଚ୍ଏଚ୍କୁ ଦିଆଯାଇଥିଲା। ତନ୍ମଧ୍ୟରୁ 360 ଭାଇଲ ଟିଟଲାଗଡ଼ରେ ବ୍ୟବହାର କରାଯାଇଛି, ମାତ୍ର କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ସେଠି ରିପୋର୍ଟ କରାଯାଇ ନାହିଁ।
ଏତାର ହାର୍ମଫୁଲ୍ ଏଫେକ୍ଟସରେ କୌଣସି ପେସେଣ୍ଟର ଯଦି କିଛି କ୍ଷତି ହେଇଛି, ଏଇଟା ବି ତାମାନେ ଅନୁସନ୍ଧାନ କରବାର ଲାଗି ଆମେ ଆମର ତରଫରୁ ପ୍ରଥମରୁ ବ୍ୟକ୍ତିଗତ ଭାବେ ଯେତିକି ଚେଷ୍ଟା କରବାର କଥା କରମୁ, ଆଉ ସରକାରଙ୍କୁ ବି ଜଣାବୁ ଯେ ଏଥିର ଉପରେ ଅନୁସନ୍ଧାନ ହଉ।
ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିଛି ଏହା ବ୍ୟବହାର ଉପଯୋଗୀ ନୁହେଁ। କିନ୍ତୁ ଯେଉଁ ରୋଗୀଙ୍କ ପାଖରେ ଏହା ବ୍ୟବହାର ହୋଇଛି ସେମାନଙ୍କ ପାଇଁ ସମସ୍ୟା କ'ଣ, ଏହା ଏବେ ତଦନ୍ତ ସାପେକ୍ଷ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।